I am Damayanti, welcome to my YouTube channel. ଏବେ ମୁଁ ଆଲୋଚନା କରିବି ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ କ୍ଷୁଦ୍ର ଗଳ୍ପ। ମୁଁ PG ଏକ୍ଜାମର CC 3ରେ ଯେଉଁ ଆମର ଅଛି ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ କବିତା, ପ୍ରବନ୍ଧ ଏବଂ ନାଟକ, ଏକାଙ୍କିକା ଆଲୋଚନା କରିସାରିଛି। ଏବେ ମୁଁ ଆଲୋଚନା କରିବି ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ କ୍ଷୁଦ୍ର ଗଳ୍ପ ବିଷୟରେ। ଯଦି ଆମର ଲଙ୍ଗ କ୍ୱେଶ୍ଚନ୍ ଆସିଲା, ତାହେଲେ ଆମେ କିପରି ଆନ୍ସର୍ ଲେଖିବା? କ୍ୱେଶ୍ଚନ୍ ନମ୍ବର 1, ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ କ୍ଷୁଦ୍ର ଗଳ୍ପର ପ୍ରବୃତ୍ତି ଓ ପରିସର ସମ୍ପର୍କରେ ଆଲୋଚନା କର। ନଚେତ୍ ଏପରି ଆସିପାରେ, ଆଧୁନିକ ମଣିଷର ଜୀବନ ଯନ୍ତ୍ରଣାର ଚିତ୍ର ସ୍ୱାଧୀନତା ପରବର୍ତ୍ତୀ କ୍ଷୁଦ୍ର ଗଳ୍ପକୁ ରସୋତ୍ତୀର୍ଣ୍ଣ କରିଛି, ଆଲୋଚନା କର। ଭାରତର ସ୍ୱାଧୀନତା ହାସଲ କରିସାରିବା ପରେ ମାନବର ବିଭିନ୍ନ ସମସ୍ୟା ତାକୁ ଜଞ୍ଜାଳି କରିଦେଲା। ମହାତ୍ମା ଗାନ୍ଧୀ ଓ ଜବାହରଲାଲଙ୍କ ମୃତ୍ୟୁ ଭାରତବର୍ଷର ରାଜନୀତିରେ ଯଥେଷ୍ଟ ପ୍ରଭାବ ପକାଇଲା। ଭାରତରୁ ବିଦେଶୀ ଶାସକଙ୍କୁ ହଟାଇବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିବା ନେତୃତ୍ୱବୃନ୍ଦ କ୍ରମେ ସ୍ୱାର୍ଥପର ହୋଇପଡ଼ିଲେ। ସେମାନେ ଗରିବ ଜନତାଙ୍କୁ ନାନା ଭାବରେ ଶୋଷଣ କଲେ। ଏଥି ସଙ୍ଗେ ସଙ୍ଗେ ଭାରତର ସାମାଜିକ ସ୍ଥିତିକୁ ନୂତନ ପଞ୍ଚବାର୍ଷିକ ଯୋଜନା, ଶିକ୍ଷାର ପ୍ରସାର, ସାମ୍ପ୍ରଦାୟିକତା, ଭୂଦାନ ଆନ୍ଦୋଳନ, ଜନପ୍ରକାଶଙ୍କ ସମ୍ପୂର୍ଣ୍ଣ ବିପ୍ଳବ, ଜମିଦାରୀ ଉଚ୍ଛେଦ, ନକ୍ସଲପନ୍ଥୀ ବିଦ୍ରୋହ, ଭାଷାଜନିତ ସମସ୍ୟା, ଚୀନ, ଭାରତ ଓ ପାକିସ୍ତାନ ଭାରତ ମଧ୍ୟରେ ଯୁଦ୍ଧ ଓ ବିବାଦ, ବିଜ୍ଞାନର ନବ ନବ ଆବିଷ୍କାର, ଗଳ୍ପ ସଭ୍ୟତାର ପ୍ରସାର, ଗମନାଗମନ ସୁବିଧା ତଥା ବିଶ୍ୱର ଅନେକ ପ୍ରସିଦ୍ଧ ଦାର୍ଶନିକ କାଫକା, କାମୁ, ସାର୍ତ୍ରେ ପ୍ରମୁଖଙ୍କର ଭାରତୀୟ ମନୋରାଜ୍ୟରେ ପ୍ରବେଶ ଆଦି ଅନେକ ନୂତନ ଘଟଣା ଭାରତବର୍ଷରେ ପଦପାତ କରିଥିଲା। ଏ ସମ୍ପର୍କରେ ବୈଷ୍ଣବ ଚରଣ ସାମଲ କହନ୍ତି, ସ୍ୱାଧୀନତା ପରବର୍ତ୍ତୀ ଭାରତୀୟ ତଥା ଉତ୍କଳୀୟ ସମାଜ ଓ ରାଜନୀତିରେ ଦେଖାଦେଇଛି ବହୁ ସଂଘର୍ଷ ଓ ଦ୍ୱନ୍ଦ୍ୱ। ସାମାଜିକ ଜୀବନର ହେଉଛି ନୈରାଶ୍ୟ ଜର୍ଜରିତ ଓ କେବଳ ପଲ୍ଲୀ ଜନତା ନୁହେଁ, ସହରୀ ଜନତା ମଧ୍ୟ ହେଉଛି ଅସହାୟ। ଏହି ରାଗିଣୀକୁ ଶୁଣିଛନ୍ତି ଓଡ଼ିଶାର କଥାକାରମାନେ ଓ ତାକୁ ରୂପ ଦେଇଛନ୍ତି ସେମାନଙ୍କ କଥା ସାହିତ୍ୟରେ। ଏହି ଅସହାୟତା କେବଳ ବଞ୍ଚିବାର ସମସ୍ୟାକୁ ନେଇ ନୁହେଁ, ତାଙ୍କର ମନର ଯୌନ କ୍ଷୁଧାକୁ, ତାର ଆଦର୍ଶର ଅଧଃପତନକୁ ନେଇ, ତାର ଖଣ୍ଡିତ ବ୍ୟକ୍ତିତ୍ୱର ଯନ୍ତ୍ରଣାକୁ ନେଇ। ଫ୍ରଏଡଙ୍କ ମନୋବୈଜ୍ଞାନିକ ଦର୍ଶନ ଯେପରି ଏ ସମୟରେ କଥାକାରମାନଙ୍କୁ ଆକୃଷ୍ଟ କରିଛି, ସେହିପରି ଆକୃଷ୍ଟ କରିଛି ମାର୍କ୍ସଙ୍କର ଦ୍ୱନ୍ଦ୍ୱାତ୍ମକ ବସ୍ତୁବାଦ। ଏହି ସୁବୋଧରେ ଆସି ବେଳେବେଳେ ଦେଖାଦେଇଛି କାମ୍ୟୁ, କଫକା ଓ ସାର୍ତ୍ରେଙ୍କ ସ୍ଥିତିବାଦୀ ଚିନ୍ତନ। ଏ ସମୟରେ କଥାକାର ମଣିଷର ବାହ୍ୟ ସତ୍ତାକୁ ନେଇ କେବଳ ଗଳ୍ପ ଲେଖିଲା ନାହିଁ, ତାର ଅନ୍ତର୍ନିହିତ ଖଣ୍ଡିତ ବ୍ୟକ୍ତିତ୍ୱକୁ ନେଇ ଏବଂ ଅବଚେତନ ମନର ସଂଗୁପ୍ତ ରହସ୍ୟକୁ ନେଇ ଗଳ୍ପ ରଚନା କଲେ। ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ କ୍ଷୁଦ୍ର ଗଳ୍ପର ମଣିଷ ଏହି ବିରାଟ ଦୁନିଆର ମଣିଷ। ଯେକୌଣସି ସୀମିତ ଅଞ୍ଚଳରେ ନୁହେଁ, ଆନ୍ତର୍ଜାତିକ ବେଦନାବୋଧ ଓ ନୈରାଶ୍ୟବୋଧ ଓ ସମସମୟରେ ଗଳ୍ପକୁ କଲା ଅଧିକ ପ୍ରାଣବନ୍ତ। ସ୍ୱାଧୀନତା ଓଡ଼ିଆ ଗଳ୍ପ ସାହିତ୍ୟରେ ଯେଉଁ ଗାଳ୍ପିକମାନେ ପ୍ରତିଭାତ ହୋଇ ଓଡ଼ିଆ ଗଳ୍ପ ସାହିତ୍ୟକୁ ସମୃଦ୍ଧ କରିଛନ୍ତି, ସେମାନଙ୍କ ମଧ୍ୟରେ ସୁରେନ୍ଦ୍ର ମହାନ୍ତି, କିଶୋରୀ ଚରଣ ଦାସ, ମନୋଜ ଦାସ, ବାମାଚରଣ ମିତ୍ର, ଡକ୍ଟର କୃଷ୍ଣପ୍ରସାଦ ମିଶ୍ର, ଶାନ୍ତନୁ କୁମାର ଆଚାର୍ଯ୍ୟ ମହାପାତ୍ର, ନୀଳମଣି ସାହୁ, ବିଭୂତିଭୂଷଣ ତ୍ରିପାଠୀ, ଅଚ୍ୟୁତାନନ୍ଦ ପତି, ବସନ୍ତ କୁମାର ଶତପଥୀ, ଅଖିଳମୋହନ ପଟ୍ଟନାୟକ, ଚନ୍ଦ୍ରଶେଖର ମିଶ୍ର, ତରୁଣକାନ୍ତ ମିଶ୍ର, ଯଶୋଧରା ମିଶ୍ର, ରାମଚନ୍ଦ୍ର ବେହେରା ଦାସ ଓ ମନେହୁର ପ୍ରମୁଖଙ୍କ ନାମ ଉଲ୍ଲେଖନୀୟ ଅଟେ। ନେକ୍ସଟ, ସୁରେନ୍ଦ୍ର ମହାନ୍ତି। ସ୍ୱାଧୀନୋତ୍ତର ଗଳ୍ପ ସାହିତ୍ୟରେ ଜଣେ ଯୁଗାନ୍ତକାରୀ ସ୍ରଷ୍ଟା ଭାବରେ ସୁରେନ୍ଦ୍ର ମହାନ୍ତି ଗୋଟିଏ ପରିଚିତ ନାମ। ଓଡ଼ିଆ ଗଳ୍ପ ସାହିତ୍ୟକୁ ସେ ନୂତନ ମୋଡ଼ ପ୍ରଦାନ କରିଛନ୍ତି ଓ ତାଙ୍କର ପ୍ରଚେଷ୍ଟାରେ ଗଳ୍ପ ସାହିତ୍ୟ ନୂତନ ଜୀବନୀ ଶକ୍ତିରେ ରୁଦ୍ଧିମନ୍ତ ହୋଇଛି। ସୁରେନ୍ଦ୍ର ମହାନ୍ତିଙ୍କ ପ୍ରତ୍ୟେକ ଗଳ୍ପରେ ମନୁଷ୍ୟ ଓ ମାନବିକତାର ସ୍ୱର ପ୍ରକଟିତ ହେବା ସଙ୍ଗେ ସଙ୍ଗେ ପ୍ରଚଳିତ ଏଷ୍ଟାବ୍ଲିଶମେଣ୍ଟ ବିରୁଦ୍ଧରେ ବିଷୋଦଗାର, ରାଜନୈତିକ ପ୍ରତିଶ୍ରୁତି ଓ ପ୍ରତାରଣା ପ୍ରତି ଅବିଶ୍ୱାସ, ସମାଜର ଓ ମାନସିକ ସଙ୍କଟ, ଶୋଷିତ ଚରିତ୍ର ପ୍ରତି ସମବେଦନା, ସୂକ୍ଷ୍ମ ମନୋବିଶ୍ଳେଷଣ, ପୁରାଣ ଓ ଇତିହାସର ସ୍ୱର୍ଗ ରୋମନ୍ଥନ ପ୍ରଭୃତି ବିଭିନ୍ନତାର ବିଚିତ୍ର ବର୍ଣ୍ଣରେ ତାଙ୍କର ସୃଷ୍ଟି ସମ୍ଭାର ବିଚିତ୍ର ବର୍ଣ୍ଣା ଅଟେ। ତାଙ୍କର ରଚିତ ଗଳ୍ପ ଗ୍ରନ୍ଥମାନଙ୍କର ମଧ୍ୟରେ ମହାନଗରୀର ରାତ୍ରି, ରୁଟି ଓ ଚନ୍ଦ୍ର, ମରାଳର ମୃତ୍ୟୁ, ମହାନିର୍ମାଣ ଓ କାଲକାଟା ଦୁଇ ସୀମାନ୍ତ, କବି ଓ ନର୍ତ୍ତକୀ, ଯଦୁବଂଶ ଓ ଅନ୍ୟାନ୍ୟ ଗଳ୍ପ, ସବୁଜ ପତ୍ର ଓ ଧୂସର ଗୋଲାପ, ମାଂସର କୋଣାର୍କ ଏବଂ ରାଜଧାନୀ ଓ ଅନ୍ୟାନ୍ୟ ଗଳ୍ପ ପ୍ରଧାନ ଅଟେ। ନେକ୍ସଟ, କିଶୋରୀ ଚରଣ ଦାସ। ଗାଳ୍ପିକ କିଶୋରୀ ଚରଣ ଦାସ ଏହି ସମୟର ଜଣେ ପ୍ରଚଣ୍ଡ ପ୍ରତିଭାଶାଳୀ ଗାଳ୍ପିକ। ଆଧୁନିକ ମଣିଷର ସଂଗୋପିତ କାମନା, ବାସନା ଏବଂ ଅନ୍ତର୍ଦ୍ୱନ୍ଦ୍ୱ ତଥା କ୍ଷତବିକ୍ଷତ କାମନାକୁ ତାଙ୍କର ଗଳ୍ପରେ କାନଭାସରେ ଚିତ୍ରିତ କରିଛନ୍ତି। ତାଙ୍କର ଗଳ୍ପ ସମ୍ପର୍କରେ ଏକ ସ୍ପଷ୍ଟୀକରଣ ଦେବାକୁ ଯାଇ ସେ କହିଛନ୍ତି, ମୁଁ ଖାଲି ଏତିକି କହିବି ଯେ ଏଥିରେ କୌଣସି ନିର୍ଦ୍ଦିଷ୍ଟ ମନ୍ତବ୍ୟ ନାହିଁ। ନୂଆ ତଥ୍ୟ ବାଢ଼ିବାର ପ୍ରଗଳ୍ଭା ତ ଦୂରର କଥା, ଅଧେ ଅନୁଭୂତ, ଅଧେ କଳ୍ପନା ଦେଇ ଛବି ଆଙ୍କିଛି। ଛବିର ମୂଳକଥା ହେଲା ମଣିଷ ମନର ବୈଚିତ୍ର୍ୟ, ଭଲ ଖରାପ, ନୀତି ଅନୀତିର ମାପକାଠି ମୋ ପାଖରେ। ଯେତେ ମାପକାଠି ଦେଖିଛି, ସବୁ ମୋତେ ଲାଗିଛି ଟଙ୍କା, ଅସମାନ, ଅସୁନ୍ଦର। ସେ ଗଳ୍ପ ରଚନା କ୍ଷେତ୍ରରେ କୌଣସି ଆଦର୍ଶ ବା ନାରୀ ଦ୍ୱାରା ବନ୍ଧନଯୁକ୍ତ ହୋଇ ନାହାନ୍ତି। ତାଙ୍କର ଗଳ୍ପ ସଂକଳନ ମଧ୍ୟରେ ଭଙ୍ଗା ଖେଳନା, ଲକ୍ଷ୍ୟ ବିହଙ୍ଗ, ଘରବାହୁଡ଼ା ମଣିହରା, ଠାକୁର ଘର, ନାଲି ଗୁଲୁଗୁଲୁ, ସାଧବ ବୋହୂ, ଗମନ, ଖେଳର ନାରଙ୍ଗ, ପାଉଁଶ ଶୀତ, ଲହରୀ ଓ ତ୍ରୟୋବିଂଶ ମୃତ୍ୟୁ ପ୍ରଭୃତି ନୂତନ ଚେତନାର ପ୍ରତୀକ। ନେକ୍ସଟ, ଅଖିଳ ମୋହନ ପଟ୍ଟନାୟକ। ଗାଳ୍ପିକ ଅଖିଳ ମୋହନ ପଟ୍ଟନାୟକ ସାମ୍ପ୍ରତିକ ମନୁଷ୍ୟର ଅସହାୟତା, ବିଚ୍ଛିନ୍ନତାବୋଧ, ଅନ୍ତର୍ନିହିତ ରହସ୍ୟ ଓ ଯୁଗ ଯନ୍ତ୍ରଣାକୁ ସ୍ୱଗଳ୍ପରେ ଅତ୍ୟନ୍ତ ମାର୍ମିକ ଭାବରେ ରୂପ ପ୍ରଦାନ କରିଛନ୍ତି।
ବାସ୍ତବିକ ତାଙ୍କ ମତରେ ସେ ଜଣେ ଗଳ୍ପରେ ଯନ୍ତ୍ରଣାବୋଧର ଚିରସ୍ୱାକ୍ଷର ଅଙ୍କିତ ହୋଇ ରହିଥାଏ। ଯୁକ୍ତିନିଷ୍ଠ ଶୈଳୀରେ ତାଙ୍କର ଗଳ୍ପ ଯେପରି ରଚିତ, ହଠାତ୍ କ୍ଲାଇମାକ୍ସ ନେଇଯାଇ ସେ ଗଳ୍ପର ଯବନିକା ଟାଣି ଦେବାରେ ମଧ୍ୟ ସେହିପରି ବିଶେଷ ଆଗ୍ରହୀ। ତେବେ ତାଙ୍କର ଗଳ୍ପମାନଙ୍କରେ ମନୁଷ୍ୟ ହେଉଛି ଗାଳ୍ପିକଙ୍କ ଶେଷ ଆଶ୍ରୟ। ମନୁଷ୍ୟକୁ ହୃଦୟଙ୍ଗମ କରିବାକୁ ଯାଇ ସେ ଅନେକ ଅନ୍ଧାର ମୁଲକରେ ଓ ଅନ୍ତର୍ମର୍ମର ପଶାଖେଳ ଗଳ୍ପରେ ବାହାରି ପ୍ରତିନିଧି ଆଙ୍କିଛନ୍ତି। ତାଙ୍କର ରଚିତ ଗଳ୍ପ ଗ୍ରନ୍ଥଗୁଡ଼ିକ ମଧ୍ୟରୁ ଝଡ଼ର ଇଗଲ, ଧରଣୀର କୃଷ୍ଣସାର, ଅନ୍ଧ ଦିଗନ୍ତ ଇତ୍ୟାଦି। ମନୋଜ ଦାସ। ସ୍ୱାଧୀନୋତ୍ତର ଓଡ଼ିଆ ଗଳ୍ପ ସାହିତ୍ୟରେ ମନୋଜ ଦାସ ଜଣେ ଅପ୍ରତିଦ୍ୱନ୍ଦ୍ୱୀ କଥାଶିଳ୍ପୀ। ସମାଜର ଅବକ୍ଷୟତା, ବାସ୍ତବତା, ଆଧ୍ୟାତ୍ମିକତା ତାଙ୍କ ଗଳ୍ପର ଏକ ପ୍ରବୃତ୍ତି। ଏକ ନିର୍ଦ୍ଦିଷ୍ଟ ଭାବବସ୍ତୁକୁ ଆଧାରୀଭୂତ କରି ସେ ଗଳ୍ପ ରଚନାରେ ବ୍ରତୀ ହୋଇଥାନ୍ତି। ତାଙ୍କର ପ୍ରତ୍ୟେକ ଗଳ୍ପରେ ବସ୍ତୁତଃ ଆଧିଭୌତିକତା, ପରମ୍ପରା, ସମାଜ ସଂସ୍କାର ଓ ଅନ୍ଧବିଶ୍ୱାସ ସମ୍ପର୍କରେ ନେଇ ଏହି ଧାଡ଼ି ରୁଚିପୂର୍ଣ୍ଣ ରଚନା କରିଥାଏ। ସେ ରଚନା କରିଥିବା ଗଦ୍ୟ ସଂକଳନ ମଧ୍ୟରେ ଲକ୍ଷ୍ମୀ ଅଭିସାର, ଆବୁ ପୁରୁଷ ଓ ଅନ୍ୟାନ୍ୟ କାହାଣୀ, ଧର୍ମାଭି ଦିଗନ୍ତ ଓ ଅନ୍ୟାନ୍ୟ କାହାଣୀ, ମନୋଜ ପଞ୍ଚବିଂଶତି ତଥା ଭିନ୍ନ ମଣିଷ ଓ ଅନ୍ୟାନ୍ୟ କାହାଣୀ ପ୍ରଭୃତି ସାର୍ଥକ ସୃଷ୍ଟି ଅଟେ। ନେକ୍ସଟ, ବିଭୂତିଭୂଷଣ ତ୍ରିପାଠୀ। ମଧ୍ୟବିତ୍ତ ପାରିବାରିକ ସମସ୍ୟା ଉପରେ ଆଧାରିତ କାହାଣୀ ରଚନା କରିବାରେ ଗାଳ୍ପିକ ବିଭୂତିଭୂଷଣ ତ୍ରିପାଠୀ ସିଦ୍ଧହସ୍ତ ଅଟନ୍ତି। ମାନସିକ ମର୍ଯ୍ୟାଦା, ସଦାଚାର, ସତ୍ୟ ପ୍ରତି ମମତ୍ୱବୋଧ, ମନୁଷ୍ୟ ଜୀବନର ସୂକ୍ଷ୍ମାତିସୂକ୍ଷ୍ମ ବିଶ୍ଳେଷଣ ଓ ଅସୀମ ଦୈବ ସେ ଗଳ୍ପ ମାଧ୍ୟମରେ ଧନିକ ଗୋଷ୍ଠୀ ଓ ରାଜନୈତିକ ନେତୃତ୍ୱବର୍ଗଙ୍କୁ ଅତ୍ୟନ୍ତ ବିଦ୍ରୂପ କରିଛି। ତାଙ୍କର ସେତୁ, ନିଶାନ୍ତ ଚନ୍ଦ୍ରମା ଗଳ୍ପ ସଂକଳନ ଓଡ଼ିଆ ଗଳ୍ପ ସାହିତ୍ୟ କ୍ଷେତ୍ରରେ ନୂତନ ଶ୍ରୀମଣ୍ଡିତ କରିଛି। ନେକ୍ସଟ, ଶାନ୍ତନୁ କୁମାର ଆଚାର୍ଯ୍ୟ। ଓଡ଼ିଆ କ୍ଷୁଦ୍ର ଗଳ୍ପ ଜଗତରେ ଶାନ୍ତନୁ କୁମାର ଆଚାର୍ଯ୍ୟ ଏକ ପ୍ରଭାବଶାଳୀ ଭୂମିକା ଗ୍ରହଣ କରିଛନ୍ତି। ବାସ୍ତବ ଜୀବନରେ ଚାଲୁଥିବା ବିଭିନ୍ନ ସାମାଜିକ ଦୁର୍ନୀତି, ଅବିଚାର, ସମାଜରେ ଭଦ୍ର ପୋଷାକଧାରୀ ଟାଉଟରମାନଙ୍କର ଚିତ୍ରାୟିତ କରିଛନ୍ତି। ଗଳ୍ପ ସାହିତ୍ୟର ପରମ୍ପରାରୁ ସେ ଗଳ୍ପକୁ ମୁକ୍ତ କରି ଏକ ନୂତନ ରୂପ ପ୍ରଦାନ କରିବା ସ୍ପଷ୍ଟ ମନେ ହୋଇଥାଏ। ଗାଳ୍ପିକ ଶ୍ରୀ ଆଚାର୍ଯ୍ୟଙ୍କ ଦୁର୍ବାର ଏହି ଶେଷ ପଦଟି, ଅରଣ୍ୟର ଚୂଳ, ଅଦିନ ବଉଳ ଓ ଆଦ୍ୟ ସକାଳ ପ୍ରଭୃତି ଗଳ୍ପ ସଂକଳନ ଓଡ଼ିଆ ଗଳ୍ପ କଟକରେ ଏକ ବିସ୍ମୟ ଅଟନ୍ତି। ନେକ୍ସଟ, ବସନ୍ତ କୁମାର ଶତପଥୀ। ଅତି ସାମାନ୍ୟ ତଥ୍ୟ, ନଗଣ୍ୟ କଥାବସ୍ତୁକୁ କାହାଣୀରେ ରୂପ ଦେଇ ପାଠକକୁ ଅଜଣା ଆନନ୍ଦ ପ୍ରଦାନ କରିବାରେ ଦକ୍ଷ ହେଉଛନ୍ତି ବସନ୍ତ ଶତପଥୀ। ମନୁଷ୍ୟର ଅସ୍ୱାନନ ନିବଦ୍ଧତା, ଧାରାବାହିକ ଓ ପରମ୍ପରାବାଦୀ ଜୀବନଚର୍ଯ୍ୟା ଏବଂ ମାନସିକ ଯୌନ ଚେତନାକୁ ସେ ତାଙ୍କର ଗଳ୍ପରେ ଅତି ସତର୍କତାର ସହିତ ସଂଯୋଜିତ କରିଛନ୍ତି। ତାଙ୍କର ନିରାଶ୍ରୟୀ ଗଙ୍ଗା ଓ ଗାଙ୍ଗୀ, ମାଂସାଶୀମାନଙ୍କ ଉଦ୍ଦେଶ୍ୟରେ ଓ ଆକାଶଫୁଲ ଗଳ୍ପ ସଂକଳନ ଏକ ସାର୍ଥକ ସୃଷ୍ଟି। ନେକ୍ସଟ, ବାମାଚରଣ ମିଶ୍ର। ଜୀବନର ବିଭିନ୍ନ ଦିଗନ୍ତ ଓ ବହୁ ଅନୁଭୂତିକୁ ପାଥେୟ କରି ଗାଳ୍ପିକ ବାମାଚରଣ ମିଶ୍ର ଗଳ୍ପଗୁଡ଼ିକ ରଙ୍ଗୀନ ଅଟେ। ତାଙ୍କର ଗଳ୍ପମାନଙ୍କରେ ନୈତିକତା, ଆଦର୍ଶବାଦିତା, ଉଦାରତା ସର୍ବତ୍ର ପ୍ରତିଫଳିତ। ସାମ୍ପ୍ରତିକ ବା ସାମ୍ପ୍ରଦାୟିକ ସଦ୍ଭାବ ନିମନ୍ତେ ତାଙ୍କର ଗଳ୍ପ ସଂକଳନମାନଙ୍କ ମଧ୍ୟରେ ପରାଗ, କୀର୍ତ୍ତିଯଶ, ନରଛଞ୍ଚାଣ, ମିତ୍ରସ୍ୱଳ୍ପ ପ୍ରଭୃତି ଦ୍ୟୁତି ସମ୍ପନ୍ନ ସଂକଳନ ଅଟେ। Next, doctor Krishnaprasad Basu. ଆଧୁନିକ ଜୀବନଚର୍ଯ୍ୟା ଓ ବିଳାସ ବ୍ୟଗ୍ରତାର ଭୟାବହତା, ମନୁଷ୍ୟର ପଶୁତ୍ୱ ଓ ଦେବତ୍ୱ ପ୍ରବୃତ୍ତି, ମନୁଷ୍ୟର ଦ୍ୱନ୍ଦ୍ୱ, ଅସହାୟତା ବୋଧ, ଯୌନ ପ୍ରବୃତ୍ତି, ରାଜନୈତିକ ଚେତନା, ଦୀପ୍ତ ନେତ୍ର ସ୍ଥାନୀୟ ବ୍ୟକ୍ତି ଓ ସେମାନଙ୍କର ହୀନ କର୍ମ, ହୀନ ବ୍ୟକ୍ତିତ୍ୱ ତଥା ଭାରତର ଐତିହ୍ୟ ଓ ପରମ୍ପରା ପ୍ରଭୃତିକୁ ସ୍ୱଗଳ୍ପମାନଙ୍କରେ ଅନ୍ତର୍ଭୁକ୍ତ କରିଛନ୍ତି। ନେକ୍ସଟ, ତାଙ୍କର ଗଳ୍ପ ସଂକଳନ ମଧ୍ୟରେ ମନବତୀ ରାତି, କ୍ରୀତଦାସୀ କ୍ଳୈବ୍ୟ, ଦେବଯାନୀ, ଅରଣ୍ୟ ଓ ଉପବନ, କୁସଂହିତା, କ୍ରୀତଦାସର କାବ୍ୟ, ବିଚିତ୍ର ଚାଦର, ନିଜକୁ ନାୟକ କରି ପଶ୍ଚିମା ଚିତ୍ର ଚାଦର ପ୍ରଭୃତି ସ୍ୱପ୍ନ ସ୍ୱତନ୍ତ୍ରତା ବିଚକ୍ଷଣ ସୃଷ୍ଟି ଅଟନ୍ତି। ନେକ୍ସଟ, ଅଚ୍ୟୁତାନନ୍ଦ ପତି। କେବଳ ଜୀବନର ବିଚିତ୍ର ଅନୁଭୂତି ଓ ଅଭିଜ୍ଞତା ନୁହେଁ, ମାନବୋତ୍ତର ଜୀବମାନଙ୍କ ପ୍ରତି ତାଙ୍କର ସ୍ନେହ ଓ ଶ୍ରଦ୍ଧା ମଧ୍ୟ ତାଙ୍କର ଗଳ୍ପମାନଙ୍କରେ ପ୍ରତିଫଳିତ ଅଟେ। ଗାଳ୍ପିକ ଶ୍ରୀ ଅଚ୍ୟୁତାନନ୍ଦ ପତି ଜଣେ ଜୀବନବାଦୀ କଥାଶିଳ୍ପୀ। ସମାଜର ଧାରାବାହିକ ଭାବେ ଚାଲୁଥିବା ଭ୍ରଷ୍ଟାଚାର, ବ୍ୟଭିଚାର, ଅନୀତି, ପାପ, ଦୁର୍ନୀତିର ଦୂରୀକରଣ ପାଇଁ ତାଙ୍କ ଗଳ୍ପରେ ସନ୍ଦେଶ କରିଛନ୍ତି। ତାଙ୍କ ଗଳ୍ପ ସଂକଳନ ମଧ୍ୟରେ ଅଶୁଭ ପୁତ୍ରର କାହାଣୀ, ଉଗ୍ରସେନର ଉବାଚ, ନିଆଁ।
ଅଚ୍ୟୁତାନନ୍ଦ ପତି। କେବଳ ଜୀବନର ବିଚିତ୍ର ଅନୁଭୂତି ଓ ଅଭିଜ୍ଞତା ନୁହେଁ, ମାନବୋତ୍ତର ଜୀବମାନଙ୍କ ପ୍ରତି ତାଙ୍କର ସ୍ନେହ ଓ ଶ୍ରଦ୍ଧା ମଧ୍ୟ ତାଙ୍କର ଗଳ୍ପମାନଙ୍କରେ ପ୍ରତିଫଳିତ ଅଟେ। ଗାଳ୍ପିକ ଶ୍ରୀ ଅଚ୍ୟୁତାନନ୍ଦ ପତି ଜଣେ ଜୀବନବାଦୀ କଥାଶିଳ୍ପୀ। ସମାଜର ଧାରାବାହିକ ଭାବେ ଚାଲୁଥିବା ଭ୍ରଷ୍ଟାଚାର, ବ୍ୟଭିଚାର, ଅନୀତି, ପାପ ଓ ଦୁର୍ନୀତିର ଦୂରୀକରଣ ପାଇଁ ତାଙ୍କ ଗଳ୍ପରେ ସନ୍ଦେଶ ରହିଛି। ତାଙ୍କର ଗଳ୍ପ ସଂକଳନ ମଧ୍ୟରେ ଅଶୁଭ ପୁତ୍ରର କାହାଣୀ, ଉଗ୍ରସେନର ଉବାଚ, ନିଆଁ ଜଳୁଛି, ସ୍ନାୟୁ ଓ ସନ୍ନ୍ୟାସୀ, ଚାରି ସଙ୍ଗାତ କଥା ପ୍ରଭୃତି। ନେକ୍ସଟ, ମହାପାତ୍ର ନୀଳମଣି ସାହୁ। ସ୍ୱାଧୀନୋତ୍ତର ଓଡ଼ିଆ ଗଳ୍ପ ସାହିତ୍ୟରେ ମହାପାତ୍ର ନୀଳମଣି ସାହୁ ଜଣେ ପ୍ରସିଦ୍ଧ କଥାଶିଳ୍ପୀ। ମନୁଷ୍ୟ ଚରିତ୍ରକୁ ସେ ବିଭିନ୍ନ ଦିଗକୁ ବିଶ୍ଳେଷଣ କରିବାରେ ସିଦ୍ଧହସ୍ତ ଅଟନ୍ତି। ମନୁଷ୍ୟର ନିର୍ବୋଧତା ବ୍ୟଙ୍ଗ ବିଦ୍ରୂପ କରିପାରନ୍ତି। ଯେପରି ତା'ର ଅସହାୟତା ପ୍ରତି ସମବେଦନା ଜଣାଇଥାନ୍ତି ମଧ୍ୟ, ସେହିପରି ସାମ୍ପ୍ରତିକ ସମାଜର ଶଠତା, ପ୍ରବଞ୍ଚନା, ଶୋଷଣ, ଅନ୍ୟାୟ ଓ ଅନୀତି ବିରୁଦ୍ଧରେ ସେ ଗଳ୍ପମାନଙ୍କରେ ସ୍ୱର ଉତ୍ତୋଳନ କରିଥାନ୍ତି। ତାଙ୍କର ଗଳ୍ପ ସଂକଳନମାନଙ୍କ ମଧ୍ୟରେ ରାନୁ ଅପାଠାରୁ ପୁଣି ପୁଷି ପର୍ଯ୍ୟନ୍ତ, ସୁମିତ୍ରାର ହସ, ବିଷ୍ଣୁମାୟା, ଅନ୍ଧାର ରାତ୍ରିର ସୂର୍ଯ୍ୟ, ଆକାଶ ପାତାଳ ଅନ୍ୟ ରୂପାନ୍ତର, ଅଭିଶପ୍ତ ଗନ୍ଧର୍ବ, ବୃନ୍ଦାବନର ଶେଷ ଧୂପ ଓ ନିବେଦିତାର ବ୍ୟଭିଚାର ପ୍ରଭୃତି ପ୍ରଧାନ। ନେକ୍ସଟ, ଫତୁରାନନ୍ଦ। ହାସ୍ୟରସାତ୍ମକ ଗଳ୍ପ ରଚନା କରିବାରେ ଫତୁରାନନ୍ଦ ଓଡ଼ିଆ ସାହିତ୍ୟରେ ଅତ୍ୟନ୍ତ ପ୍ରସିଦ୍ଧି ଅର୍ଜନ କରିଛନ୍ତି। ସାମାଜିକ ସ୍ତରରେ ନେତା, ମନ୍ତ୍ରୀ, ପଦାଧିକାରୀ ଓ ସାଧାରଣ ମନୁଷ୍ୟ ଚରିତ୍ରମାନଙ୍କର ଦୋଷ ଦୁର୍ବଳତାକୁ ଅତ୍ୟନ୍ତ ସରଳ ତରଳ ହାସ୍ୟ ଛଟାରେ ବ୍ୟଙ୍ଗ ବିଦ୍ରୂପ କରି ଗଳ୍ପରେ ସ୍ଥାନିତ କରିଛନ୍ତି। ତାଙ୍କର ସଂକଳନ ମଧ୍ୟରେ ବିଦୂଷକ, ଟାହୁଲିଆ, ନବଦିଆ ଥଟ୍ଟ, ଲିବାଳ ନିନ୍ଦା, ବେହେରା ବେହେହେ ସାହିତ୍ୟ, ବଛାବଛି ଓ ଗୋମାତ ପ୍ରଭୃତି ପ୍ରଧାନ। ନେକ୍ସଟ, ଚୌଧୁରୀ ହେମକାନ୍ତ ମିଶ୍ର। ଜନଜୀବନର ଅନ୍ୟାୟ, ଅନୀତି ଓ ଦୁର୍ନୀତିକୁ ବ୍ୟଙ୍ଗ ବିଦ୍ରୂପ କରି ବର୍ଣ୍ଣନା କରିବାରେ ଅତ୍ୟନ୍ତ ବିଚକ୍ଷଣ ଅଟନ୍ତି। ନିର୍ମଳ ହାସ୍ୟରସ ସୃଷ୍ଟି କରିବାରେ ସେ ଅତ୍ୟନ୍ତ ପ୍ରସିଦ୍ଧ। ତାଙ୍କର ରଚିତ ଗ୍ରନ୍ଥମାନଙ୍କ ମଧ୍ୟରେ ନିଷିଦ୍ଧ ପୁସ୍ତକ, ହସକୋରା କଥାମାନ, ଅଘଟଣ ସଂକଳନ ଓ କୁରୁଳିଆ ଗଳ୍ପ ପ୍ରଭୃତି ପ୍ରଧାନ ଅଟେ। ଜଣେ ପ୍ରୟୋଗବାଦୀ ଗାଳ୍ପିକ ଭାବେ ଉମାଶଙ୍କର ମିଶ୍ର ଓଡ଼ିଆ ଗଳ୍ପ ସାହିତ୍ୟରେ ବିଶେଷ ପ୍ରସିଦ୍ଧି ଅର୍ଜନ କରିଛନ୍ତି। ମନୁଷ୍ୟର ନିଃସଙ୍ଗତା, ଅସହାୟତା, ପ୍ରେମ ବିରହ, ଆଧ୍ୟାତ୍ମିକତା, ମାନବିକ ସ୍ନେହ ଓ ସମ୍ପ୍ରତି ତାଙ୍କର ଗଳ୍ପରେ ଏକ ପ୍ରବାହ ଅଟେ। ତାଙ୍କର ଶ୍ୟେନ ଅନନ୍ତ, ତ୍ରିଶଙ୍କୁ ଓ ବୋହୂ ବୋହୂକା ଗାଳ୍ପିକା ଗାଳ୍ପିକ ଶ୍ରୀ ମିଶ୍ରଙ୍କର ଅମ୍ଳାନ ସୃଷ୍ଟି। ନେକ୍ସଟ, ଆଧୁନିକ ପର୍ବର ଅନ୍ୟାନ୍ୟ ଗଳ୍ପ। ଆଧୁନିକ ଓଡ଼ିଆ ଗଳ୍ପ ସାହିତ୍ୟ କ୍ଷେତ୍ରରେ ଆହୁରି ଅନେକ ପ୍ରମୁଖ ସ୍ରଷ୍ଟା ଓଡ଼ିଆ ଗଳ୍ପ ସାହିତ୍ୟକୁ ବିଶେଷ ଭାବେ ରୁଦ୍ଧିମନ୍ତ କରିଛନ୍ତି। ସେମାନଙ୍କ ମଧ୍ୟରେ ଭୁବନେଶ୍ୱର ବେହେରା, ଚନ୍ଦ୍ରଶେଖର ରଥ, ବ୍ରହ୍ମାନନ୍ଦ ପଣ୍ଡା, ସାତକଡ଼ି ହୋତା, ବିଜୟକୃଷ୍ଣ ମହାନ୍ତି, ବୀଣାପାଣି ମହାନ୍ତି, ନିମାଇଁ ପଟ୍ଟନାୟକ ଓ ରାମଚନ୍ଦ୍ର ବେହେରା, ବୀରେନ୍ଦ୍ର କୃଷ୍ଣ ଧଳ ଇତ୍ୟାଦି। ନେକ୍ସଟ କ୍ୱେଶ୍ଚନ୍, ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ଗଳ୍ପର ଆତ୍ମିକ ଓ ଆଙ୍ଗିକ ବୈଚିତ୍ର୍ୟ ସମ୍ପର୍କରେ ଆଲୋଚନା କର। ଓଡ଼ିଆ ଗଳ୍ପ ସାହିତ୍ୟ 100 ବର୍ଷ ଅତିକ୍ରମ କରିସାରିଛି। ଗଳ୍ପ ସାହିତ୍ୟ ବୟସ ଦୃଷ୍ଟିରୁ ପ୍ରବୀଣ, ଏଥିରେ କାହାର ସନ୍ଦେହ ନାହିଁ। 100 ବର୍ଷର ପରମ୍ପରାରେ ଏଥିରେ ଯୋଗ ଦେଇଛନ୍ତି ଶତାଧିକ ଗାଳ୍ପିକ ଓ ସୃଷ୍ଟି କରିଛନ୍ତି ସହସ୍ରାକ ଗଳ୍ପ। ମଣିଷର ଚେତନାକୁ ସ୍ପନ୍ଦିତ କରୁଥିବା ଶହ ଶହ ଘଟଣା, ଆଦର୍ଶ, ଅଭିରୁଚି, ମନସ୍ତତ୍ତ୍ୱ ଓ ଦର୍ଶନକୁ ଅଙ୍ଗୀଭୂତ କରି ବହୁ ଆକାରର ପ୍ରକାର ଓ ଆଙ୍ଗିକରେ ସମୃଦ୍ଧ ହୋଇ ଗଳ୍ପ ଜଗତ ବିଚିତ୍ର ବର୍ଣ୍ଣା ପାଲଟିଛି। ସେହି ପରମ୍ପରାରେ ଫକୀରମୋହନଠାରୁ ଆମ ଗଳ୍ପ ସାହିତ୍ୟ ବହୁ ରୂପେ, ରଙ୍ଗ ଓ ଆକାରରେ ଆପଣାକୁ ଅଭିବ୍ୟକ୍ତ କରି ଆସିଛନ୍ତି। ମାତ୍ର ସ୍ୱାଧୀନତା ପରବର୍ତ୍ତୀ କାଳରେ ହିଁ ଓଡ଼ିଆ କ୍ଷୁଦ୍ରଗଳ୍ପର ଆଙ୍ଗିକ ଓ ଆତ୍ମିକ ସମ୍ପଦର ସମସ୍ତ ପ୍ରଗତି ଓ ଉନ୍ନତି ସାଧିତ ହୋଇଛି। କଥାକାର ମହାପାତ୍ର ନୀଳମଣି ସାହୁଙ୍କ ମତରେ 1947ରୁ 48 ପରେ ଥରେ ହିଁ ଓଡ଼ିଆ ଗଳ୍ପ ସାହିତ୍ୟର ବିଚିତ୍ର ଓ ବହୁବିଧ ପ୍ରସାର ଲାଗି ଦଶଦିଗ ଖୋଲିଗଲା। ସ୍ୱାଧୀନତା ପରେ ପରେ ରାଜନୀତିରେ ଦେଖାଦେଇଥିବା ପ୍ରବଞ୍ଚନା, ଆନ୍ତର୍ଜାତୀୟ ଜୀବନର ସଙ୍କଟ ଓ ସଂଘର୍ଷବୋଧ, ମାର୍କ୍ସୀୟ ଶ୍ରେଣୀ ଚେତନା, ଫ୍ରଏଡୀୟ ମନୋବୈଜ୍ଞାନିକ ବିଶ୍ଳେଷଣ ଓ ସ୍ଥିତିବାଦୀ ଜୀବନ ଜିଜ୍ଞାସା ଆଦି ନାମ ଓଡ଼ିଆ କ୍ଷୁଦ୍ର ଗଳ୍ପରେ ଆତ୍ମପ୍ରବେଶ କରି ଓଡ଼ିଆ ଗଳ୍ପକୁ ଆନ୍ତର୍ଜାତିକ ଭାବରେ ନିକଟବର୍ତ୍ତୀ କରିଅଛି। ସ୍ୱାଧୀନତା ପୂର୍ବବର୍ତ୍ତୀ 4 ଦଶକରେ ଗଳ୍ପରେ କଥାବସ୍ତୁ ମୁଖ୍ୟତଃ ଥିଲା ସମକାଳୀନ ସାମାଜିକ ଭିତ୍ତିକ। ଏହା ନୀତି ସଂସ୍କାରବଦ୍ଧ ଏବଂ ବାସ୍ତବତାର ମିଶ୍ରିତ ରାଗିଣୀ ନେଇ ଝଙ୍କୃତ ହୋଇଥିଲା। ସ୍ୱାଧୀନତା ପରବର୍ତ୍ତୀ କାଳରେ ବିଭିନ୍ନ କାରଣବଶତଃ ଓଡ଼ିଆ ଗାଳ୍ପିକ ନୂଆ କଥା, ନୂଆ ଭାବ ଓ ନୂଆ ଭଙ୍ଗୀ ଅନୁସରଣ କରିବାକୁ ପ୍ରୋତ୍ସାହିତ ହୋଇଛି, ଯାହାର ଫଳଶ୍ରୁତି ସ୍ୱରୂପ ସାମ୍ପ୍ରତିକ ଗଳ୍ପ ଜାତୀୟ ଓ ଅନ୍ତର୍ଜାତୀୟ କ୍ଷେତ୍ରରେ ଆପଣାର ସ୍ୱକୀୟତା ପରିବେଷଣ କରାଯାଇପାରେ। ଏହି ପ୍ରସଙ୍ଗଟି ଟିକେ ବ୍ୟାପକ ଭାବରେ ବିଚାର କଲେ ଜାଣିବ ଯେ ସାହିତ୍ୟରେ ପ୍ରୟୋଗ ତ ପରୀକ୍ଷା କେବଳ ଆଙ୍ଗିକକୁ ଆଶ୍ରୟ କରେ ନାହିଁ, ଏହି ଆତ୍ମିକ ରସର ସମ୍ପଦକୁ ମଧ୍ୟ ଗ୍ରହଣ କରିଥାଏ। ପ୍ରଥମଟିରେ ଗଳ୍ପ ଗଠନ, ଆକାର, ପ୍ରକାର, ରୀତି ଓ ଭାଷା ଇତ୍ୟାଦି ପ୍ରସଙ୍ଗୀଭୂତ ହୁଏ ଏବଂ ଦ୍ୱିତୀୟଟିରେ ଗଳ୍ପର ବିଷୟବସ୍ତୁ, ଦର୍ଶନ, ଚରିତ୍ର ପ୍ରସଙ୍ଗଭୂତ ହୁଏ। ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ଗଳ୍ପର ଆତ୍ମିକ ପକ୍ଷର ବିଚାର ଏକ ସ୍ୱୟଂସମ୍ପୂର୍ଣ୍ଣ ଗବେଷଣାର ଅପେକ୍ଷା ରଖେ। ତେବେ ସଂକ୍ଷେପରେ ଆତ୍ମିକ ଦିଗରେ ପରିପୋଷକ କେତୋଟି ଗୁରୁତ୍ୱପୂର୍ଣ୍ଣ ଦର୍ଶନ ଓ ବାଦକୁ ବିଚାରୋକ୍ତ କରାଯାଇପାରେ। ଭାବପକ୍ଷରେ ସେଗୁଡ଼ିକ ହେଲା ବାସ୍ତବବାଦ, ଅତିବାସ୍ତବବାଦ, ସ୍ଥିତିବାଦ ଓ ଆଧ୍ୟାତ୍ମିକ ଚେତନା। ଏଗୁଡ଼ିକ ପ୍ରୟୋଗ ଓଡ଼ିଆ ଗଳ୍ପରେ ଅନ୍ୱେଷିତ। ବାସ୍ତବତାକୁ ଏଡ଼େଇ ପାରିବାର ଶକ୍ତି ମଣିଷର ନାହିଁ। ଜୀବନର ଏକମାତ୍ର ସତ୍ୟ ହେଉଛନ୍ତି ବାସ୍ତବତା। ଏହି ବାସ୍ତବତାର ଯଥାତଥ୍ୟ, ସାହିତ୍ୟିକ ଅଭିବ୍ୟକ୍ତିର ବାହୁଲ୍ୟ ଓ ଏକ ନିର୍ଦ୍ଦିଷ୍ଟ ସାହିତ୍ୟିକ ଶୈଳୀରେ ଗ୍ରହଣୀୟତା ହିଁ ବାସ୍ତବବାଦ। ସାହିତ୍ୟରେ ବାସ୍ତବବାଦ କହିଲେ ଆଦର୍ଶବାଦ ବିରୋଧୀ ଏକ ଚେତନା। ଏହା ବସ୍ତୁତଃ କାଳ୍ପନିକତା ପରିହାର କରି ଅବିକଳତା ଉପରେ ଗୁରୁତ୍ୱ ଦିଏ। ଓଡ଼ିଆ କ୍ଷୁଦ୍ର ଗଳ୍ପରେ ସ୍ୱାଧୀନତା ପରବର୍ତ୍ତୀ କାଳରେ ବାସ୍ତବବାଦର ସମର୍ଥ ଭାବରେ ଘଟିଛି। ଗୋଦାବରୀଶ ମହାପାତ୍ରଙ୍କଠାରୁ ଏଯାଏ ଗାଳ୍ପିକ ଗଳ୍ପର ବାସ୍ତବତାର ନାନାବିଧ ପ୍ରୟୋଗ ପରିଲକ୍ଷିତ। ଫକୀରମୋହନଙ୍କର ଓଡ଼ିଆ ସାମାଜିକ, ସାଂସ୍କୃତିକ ଓ ରାଜନୈତିକ ପ୍ରାଣସ୍ପନ୍ଦନ ଯଥାର୍ଥ ରୂପକାର ଭାବେ ଗୋଦାବରୀଶ ପ୍ରତିଷ୍ଠିତ ସାମାଜିକ ବାସ୍ତବତାର ଚିତ୍ରପଟ ସହ ରାଜନୈତିକ ବ୍ୟଙ୍ଗର ସମନ୍ୱୟ ଗୋଦାବରୀଶଙ୍କ ଗଳ୍ପ ଦିଗନ୍ତକୁ ବ୍ୟାପ୍ତ କରିଛି। ଅନ୍ୟପକ୍ଷରେ ଦୁର୍ଭିକ୍ଷ, ବନ୍ୟା, ବାତ୍ୟା ଇତ୍ୟାଦି ପ୍ରାକୃତିକ ଦୁର୍ଘଟଣାର ବର୍ଣ୍ଣନାରେ ଗୋଦାବରୀଶଙ୍କ ଗଳ୍ପଗୁଡ଼ିକ ମଧ୍ୟ ସଫଳ। ଯନ୍ତ୍ର ସଭ୍ୟତାର ଅଭିଘାତରେ କୁଟୀର ଶିଳ୍ପ ବିକଳ ଚିତ୍ର ଦେବାକୁ ଗଲାବେଳେ ଗୋଦାବରୀଶ ଆପଣାର ବାସ୍ତବବାଦୀ ଦୃଷ୍ଟିକୋଣରୁ ପ୍ରକଟ କରିଛନ୍ତି। ମାଗୁଣିର ଶଗଡ଼ ସେ ଚିତ୍ତ ସଂଘର୍ଷର ଏକ କରୁଣ ଅଥଚ ବାସ୍ତବ ରୂପାୟନ। ନୀଳ ମାଷ୍ଟ୍ରାଣୀ ଗଳ୍ପ ସଂକଳନରେ ଗୃହୀତ ଚରିତ୍ରଗୁଡ଼ିକ ବାସ୍ତବ ସମାଜରୁ ଆସିଛି। ନେକ୍ସଟ। ଅନନ୍ତ ପ୍ରସାଦ ପଣ୍ଡାଙ୍କର ଗଳ୍ପ ଦିଗନ୍ତ ନିମ୍ନବର୍ଗ ମଣିଷର ପ୍ରତିନିଧିତ୍ୱ କରେ। ସୁରେନ୍ଦ୍ର ମହାନ୍ତି ବିଶେଷତଃ ସହରୀ ଗ୍ରାମୀଣ ମଣିଷର ଅବସ୍ଥାଗତ ଚିତ୍ରଣ କଲାବେଳେ ବେଶ୍ ବାସ୍ତବବାଦୀ। ଖାନଦାନୀ ଏବଂ ସଭ୍ୟତାର ଛାଇ ଗଳ୍ପ ଦ୍ୱୟରେ ପାରିବେଶିକ ବାସ୍ତବବାଦୀ ଚେତନା ପ୍ରଯୁକ୍ତ।
ରାଜଧାନୀର ଗଳ୍ପରେ ଚରିତ୍ରର ଆତ୍ମ ଉପଲବ୍ଧି ଭିତର ଦେଇ ବାସ୍ତବବାଦର ସ୍ୱର ମୂର୍ଚ୍ଛିତ ହୋଇଉଠେ। ଗୋପୀନାଥ ମହାନ୍ତିଙ୍କ ଚରିତ୍ର ପ୍ରବେଶ ଦୃଷ୍ଟିରୁ ବାସ୍ତବବାଦର ପ୍ରଗାଢ଼ ଶୁଶ୍ରୂଷା କରିଛନ୍ତି। ଜୟ ବିଜୟ ଗଳ୍ପରେ ସେହିପରି ଏକ ଚରିତ୍ର ଗୃହୀତ ଯେ ନାନ୍ଦନିକତା ଅପେକ୍ଷା ଦେହର ଦାହ ବେଶୀ ଦେଖେ ଏବଂ ପ୍ରଥା ପରମ୍ପରାକୁ ଉଲ୍ଲଙ୍ଘନ କରି ନୂତନ ଦୃଷ୍ଟିକୋଣରୁ ପରିବେଶର ବାସ୍ତବତାକୁ ଚିହ୍ନେ। ମନୋଜ ଦାସଙ୍କ ଗଳ୍ପରେ ବାସ୍ତବବାଦର ଭିନ୍ନ ରୂପ ପ୍ରତ୍ୟକ୍ଷ କରାଯାଏ। ମଧୁବନରେ ମେୟର, ବାବା ଚକ୍ରଧାରୀ ବୃତ୍ତାନ୍ତ, ବିହଙ୍ଗ ଇତ୍ୟାଦି ଗଳ୍ପ ମଧ୍ୟ ବାସ୍ତବବାଦର ଭିତ୍ତି। ମହାପାତ୍ର ନୀଳମଣି ସାହୁ, ଶାନ୍ତନୁ କୁମାର ଆଚାର୍ଯ୍ୟ, କୃଷ୍ଣ ପ୍ରସାଦ ମିଶ୍ର, କିଶୋର ଚରଣ ଦାସ, କବି ପଟ୍ଟନାୟକ, ବୀଣାପାଣି ମହାନ୍ତି, ପଦ୍ମଜା ପାଳ ଓ ଚନ୍ଦ୍ରଶେଖର ରଥ ପ୍ରମୁଖ ଗାଳ୍ପିକଙ୍କ ଦୃଷ୍ଟିରେ ବାସ୍ତବବାଦର ବିଭିନ୍ନ ରୂପରେ ଅନ୍ୱେଷିତ ହୋଇଥାଏ।